ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ଏବେ ସକାଳ 10ଟା ବାଜିଗଲାଣି। ମେସିନ୍ରେ ମୁଁ ଲୁଗା ପକାଇଥିଲି ତ ସଫା ହେଇଛି, ତାକୁ କାଢ଼ି ଦେଉଛି। ସକାଳ ଖିଆ ସରିଗଲାଣି, ପୁଅ ଯାଇଛି ଟ୍ୟୁସନ୍। ତାପରେ ଲୁଗାଟା ଶୁଖେଇ ଦେଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଜି ସକାଳୁ ଝିପ୍ ଝିପ୍ ବର୍ଷା ହେଇକି ଯାଇଛି, ତ ହାଲକା ହାଲକା କେତେବେଳେ ମେଘୁଆ କରିଦେଉଛି, କେତେବେଳେ ଖରା କରିଦେଉଛି। ତ ଫଟାଫଟ ଲୁଗା ଶୁଖେଇ ଦେଲେ ଲୁଗାଟା ଶୁଖିଯିବ। ତ ମୁଁ ଏବେ କାଢ଼ି ଦେଉଛି ଶୁଖେଇବା ପାଇଁ। ଆଉ ମେସିନ୍ର ଲୁଗା ବାହାର କରିବାଟା ଭାରି ଅଡ଼ୁଆ, ମାନେ ଲାଗି ସଫା ହେଲା ପରେ ଯେଉଁ ଲାଗିଯାଇଥିବ ତାକୁ ଝାଡ଼ି ଝାଡ଼ି ବାହାର କରିକି ତାକୁ ମୁଁ ଏବେ ଶୁଖେଇ ଦେବି। ଆମ ଲୁଗା ବି ଶୁଖିଯିବ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ବୁଟ ଡାଲି ସିଝେଇ ଦେଇଛି, ଗୋଟା ଗୋଟା ଅଛି, ବାକି ସିଝି ଯାଇଛି। ମୁଁ ଲୁଣ, ହଳଦୀ ଆଉ ତେଜପତ୍ର ଆଉ ଡାଲଚିନି ଟିକେ ଦେଇକି ସିଝେଇ ଦେଇଛି ବୁଟ ଡାଲି। ଆଉ ବୁଟ ଡାଲି ଆଉ ପାଳଙ୍ଗ ଶାଗର ଗୋଟେ ଡାଲମା କରିବି, ତରକାରୀ ବୁଟ ଡାଲି ଦେଇକି। ଏଠି ମସଲା ବି ବାଟିକି ରଖିଛି, ପିଆଜ ଚପ୍ କରିକି ରଖିଛି ଆଉ ଟମାଟୋ କାଟିକି ରଖିଛି। ଭାତ ବି ହେଇଯାଇଛି। ଆଜି ଭାତ ଆଉ ବୁଟ ପାଳଙ୍ଗ ଶାଗର ତରକାରୀ। ଆଉ କ'ଣ କରିବି, ଅଣ୍ଡା ଆମଲେଟ୍ ଦେଇକି ଖାଇଦେବୁ, ଆଉ କିଛି କରିବିନି। ଆଜି ପାଗଟା ବି ବହୁତ ମେଘୁଆ କରୁଛି, ଟିକେ ଖରା ହେଉଛି, ଟିକେ ମେଘୁଆ କରୁଛି, ଏମିତି ହେଉଛି। ଆଜି ମୁଁ ପାଳଙ୍ଗ ଶାଗଟାକୁ ବଏଲ୍ କରିବିନି, କଞ୍ଚା ହିଁ କରିବି। ତ ସେଥିପାଇଁ ମୁଁ ବଏଲ୍ କରିନି, ଖାଲି କାଟିକି ରଖିଦେଇଛି। ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପଡ଼ିବ। ଆଉ ଏଠି ଟିକେ ଏଭରେଷ୍ଟର କରି ପାଉଡ଼ର ପକାଇବି। ଆଉ ଏଠି ଆମର କସ୍ତୁରୀ ମେଥି ଦେବି, କସ୍ତୁରୀ ମେଥି ଦେଲେ ଭଲ ଲାଗେ। ଆଉ ଲାଷ୍ଟକୁ ଟିକେ ବଟର୍ ଦେବି, ବହୁତ ବଢ଼ିଆ ଲାଗେ। ଯାହାର ବଟର୍ ନଥିବ ସେମାନେ ଗୁଆ ଘିଅ ଦେଇପାରିବେ। ତ ମୋ ପାଖରେ ବଟର୍ ଅଛି, ତ ମୁଁ ବଟର୍ ଦେଇଦେବି। ତେଲଟା ଗରମ ହେଇଗଲାଣି ଆମର, ଏବେ ପିଆଜ ଦେଇଦେବା। ପିଆଜଟାକୁ ଟିକେ ଭଲ ଭାବେ ଫ୍ରାଏ କରିଦେବା। ବୁଟ ଡାଲିଟାକୁ ସିଝେଇଲା ବେଳେ ନିଶ୍ଚିନ୍ତ ଟିକେ ଡାଲଚିନି ଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଆଉ ଡାଲିଟାକୁ ପୁରା ସିଝେଇକି କ୍ଷୀରି କରିବେନି, ଯେମିତି ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ, ସେମିତି ହେଲେ ଭଲ ଲାଗେ। ଆଉ ଏଇ ତରକାରୀଟା ଟିକେ ଥିକ୍ କଲେ ଭଲ ଲାଗେ। ବୁଟ ଡାଲିରେ ବି ତ ରହିଗଲେ ଟିକେ ବହଳିଆ ହେଇଯାଏ। ଟିକେ ଭଲ ଭାବେ ପିଆଜଟାକୁ ଭାଜିଦେବା। ପିଆଜଟା ବହୁତ ବଢ଼ିଆ ଫ୍ରାଏ ହେଇଗଲାଣି। ଏବେ ଆମେ ମସଲା ବଟାକୁ ଦେଇଦେବା। ମସଲା ବଟା ବି ମୁଁ ଦେଇଦେଉଛି। ହଳଦୀ ଅଳ୍ପ ନେଉଛି, କାରଣ ମୁଁ ଡାଲିରେ ହଳଦୀ ପକାଇଛି। ଆଉ ଲଙ୍କାଗୁଣ୍ଡ ଦେଉଛି। ଏଠି ଲୁଣ ବି ଅଳ୍ପ ଦେଉଛି, କାରଣ ମୁଁ ଡାଲିରେ ଲୁଣ ପକାଇଛି, ତ ଅଳ୍ପ ଲୁଣ ଦେଉଛି, ଅଳ୍ପ ହଳଦୀ ଦେଉଛି। ମସଲାରେ ଟିକେ ପାଣି ଦେଇଦେବା, ନହେଲେ ଲାଗିଯାଉଛି।
ଗୋଟେ ଟମାଟୋ କାଟି ରଖିଛି, ପକାଇଦେବି। ଟମାଟୋଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ତାକୁ କଷିଦେବା। ମସଲାଟା କଷି ହେଇଗଲାଣି। ଏବେ ମେଥି ପତ୍ର ଦେଇଦେବା। ଏବେ ମୁଁ ପାଳଙ୍ଗ ଶାଗ ପକାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପାଣି ବାହାରିଲାଣି ଶାଗରୁ। ଆଉ ଶାଗଟା ବି ବହୁତ କମ୍ ସମୟ ଲାଗେ ସିଝିବା ପାଇଁ। ଆଉ ଏ ତରକାରୀରେ ମୁଁ ଧନିଆ ପତ୍ର ଦେବିନି, ମୁଁ ମେଥି ପତ୍ର ଦେଉଛି। ଖାଲି ମେଥି ପତ୍ର ବି ବହୁତ ଭଲ ଲାଗେ। ଏବେ ବୁଟ ଡାଲିଟା ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପକାଇଥିଲି ଆମର ଡାଲଚିନି ଅଛି, ସେଠି ଥିଲେ ତା'ର ଫ୍ଲେଭରଟା ଭଲ ଆସିବ। ଆଉ ଦେଖନ୍ତୁ, ଏଠି ଡାଲି ଗୁଡ଼ା ଗୋଟା ଗୋଟା ଅଛି, ହେଲେ କିନ୍ତୁ ପୁରା ସିଝି ଯାଇଛି। ଏବେ ଆଉ ଘୋଡ଼େଇ ଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ତରକାରୀଟା ବଢ଼ିଆ ଫୁଟିଗଲାଣି। ଏଟା ରହିଲେ ଆଉ ଥରେ ଠିକ୍ ହେଇଯିବ। ଏବେ ଟିକେ ବଟର୍ ଦେଇଦେବା। ଯଦି ବଟର୍ ନଥିବ, ଆପଣମାନେ ଘିଅ ବି ଦେଇପାରିବେ। ଆଉ ମୁଁ ଗରମ ମସଲା ଦେଉନି। ବାସ୍, ସଇଲା। ଗ୍ୟାସଟା ବନ୍ଦ କରିଦେବା। ଆମର ବୁଟ ଡାଲି ପାଳଙ୍ଗ ଶାଗ ତରକାରୀ ରେଡ଼ି ହେଇଗଲାଣି।
ଆମର ବୁଟ ପାଳଙ୍ଗ ଶାଗର ଡାଲମା ହେଇଯାଇଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି। ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗେ, ଥରେ ଟ୍ରାଏ କରନ୍ତୁ। ଆଉ ଏଠି ମୋର ଅଣ୍ଡା ଆମଲେଟ୍, ମୋ ଅଣ୍ଡା ଆମଲେଟ୍ ପ୍ରାୟତଃ ମୋର ଭାଙ୍ଗିଯାଏ, ମୋର ଭଙ୍ଗା ଅଣ୍ଡା ଆମଲେଟ୍।
ମୁଁ ଚୁଡ଼ା ଭାଜିବି ପିଆଜ ଦେଇକି, ତ ତା ପାଇଁ ମୁଁ ରଖିଛି ଏଠି ଚିନାବାଦାମ, ଜିରା, ଶୁଖିଲା ଲଙ୍କା, ଏଠି ଭୃସଙ୍ଗ ପତ୍ର ଆଉ ପିଆଜ, ବିଟ ଲୁଣ ଆଉ ଚୁଡ଼ା। ମୁଁ ବିଟ ଲୁଣ ପକାଇବି, ଅଳ୍ପ ସାଧା ଲୁଣ ପକାଇବି ଆଉ ବିଟ ଲୁଣ ପକାଇବି। ତ ବାଦାମଟାକୁ ଆଗେ ମୁଁ ଭାଜି ନେବି ତେଲରେ। ସୋରିଷ ତେଲରେ ଭାଜିଲେ ବହୁତ ଭଲ ଲାଗେ। ତେଲଟା ଗରମ ହେଇଗଲା, ଏବେ ବାଦାମ ପକାଇ ଭାଜିଦେବା। ବାଦାମ ଗୁଡ଼ା କାଢ଼ିଦେବା। ସବୁତକ ବାଦାମ କାଢ଼ି ଦେଇଛି। ଏବେ ମୁଁ ଲଙ୍କାକୁ ପକାଇଦେବି। ଲଙ୍କାଟା ଆଗେ ଭାଜିଲେ ଟିକେ କଡ଼କ ହେଲେ ଭଲ ଲାଗିବ। ଲଙ୍କାଟା ଭାଜିଗଲାଣି, ଏବେ ଜିରା ତକ ପକାଇ ଦେଉଛି। ଏବେ ଭୃସଙ୍ଗ ପତ୍ର ଦେଇଦେବି। ପିଆଜ ପକାଇଦେବା। ଏବେ ଚୁଡ଼ା ପକାଇଦେବା। ଟିକେ ବିଟ ଲୁଣ ପକାଇ ଦେଉଛି ଅଧା ଚାମଚ। ସାଧା ଲୁଣ ଅଳ୍ପ। ଚୁଡ଼ାଟା ଆଉ ଟିକେ ଭାଜି ହେବ। ଆଉ ଏମିତି ଚୁଡ଼ା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନେ ଯଦି ଚାହିଁବେ, ଥଣ୍ଡା ହେଇସାରିଲା ପରେ ମିକ୍ସଚର୍ ଆଉ ଝୁରି ସବୁ ପକାଇଦେବେ, ରଖିଦେବେ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୋ ଝିଅ ଏଇ ଚୁଡ଼ା ଭଜା ଖାଇବାକୁ ବହୁତ ଭଲ ପାଏ, ତାର ବହୁତ ପସନ୍ଦ। ମୋ ଝିଅ ଥରେ ଭାଜିଥିଲି, ହେଲେ କିନ୍ତୁ ସେୟାର କରିନଥିଲି, ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦିଏ। ଯେତେବେଳେ ଥଣ୍ଡା ହେଇଯିବ, ମୁଁ ମିକ୍ସଚର୍ ଆଉ ଝୁରି ସବୁ ପକାଇକି ରଖିଦେବି ଗୋଟେ ଡବାରେ। ଟିକେ ଭାଜି ହେଇଗଲେ ମୁଁ ତାକୁ ବନ୍ଦ କରିଦେବି। ଆଉ ଆଜିର ବ୍ଲଗ୍ଟାକୁ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।